ନମସ୍କାର, ମୁଁ ଗଙ୍ଗାଧର ସିଂ, ଆପଣ ଦେଖୁଛନ୍ତି ଇ ଟେକ୍ ଓଡ଼ିଶା। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି କେମିତି ଆପଣ ଅଭିଯୋଗ କରିପାରିବେ କି ମୋ ଘର ଆସିନି ବୋଲି। ହେଲା, ମୋ ଘର କିମ୍ବା ଇନ୍ଦିରା ଆବାସ କିମ୍ବା ଆପଣଙ୍କ ଯେଉଁ ମୋଦି ଯେଉଁ ଅଛନ୍ତି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର, ଯଦି ଆପଣଙ୍କ ଏଇ ଭିତରୁ କୌଣସି ଘର ଆସିନି, ଆପଣ କେମିତି ଅନଲାଇନ୍ରେ ଆପ୍ଲାଏ କରିପାରିବେ, ହେଲା, ସେଇ ବିଷୟରେ ଆମେ ଜାଣିବା। ଆଉ ଯଦି ଆପଣଙ୍କ ଲିଷ୍ଟ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଯେ ମୋ ଘର ଲିଷ୍ଟ ଆସିଛି କି ନାହିଁ ଆସିନି, ତାହେଲେ ଏଇ ତଳେ ଲିଙ୍କରେ ଗୋଟେ ଭିଡ଼ିଓ ଦେଇଥିବି କିମ୍ବା I ବଟନ୍ରେ ମଧ୍ୟ ଦେଇଦେଇଥିବି, ହେଲା। ସେ ଭିଡ଼ିଓଟା ଆପଣ ଦେଖିକି ମଧ୍ୟ ଆପଣ ଜାଣିପାରିବେ ଯେ ଘର ଲିଷ୍ଟ ଆସିଛି କି ନାହିଁ। ଯଦି ଆପଣଙ୍କ ଘର ଲିଷ୍ଟ ଆସିନାହିଁ, ତାହେଲେ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ତା ସହିତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ କ'ଣ କରିବେ? ଆପଣ ଗୁଗୁଲ୍ କ୍ରୋମ୍କୁ ଯିବେ, ହେଲା। ଗୁଗୁଲ୍ କ୍ରୋମ୍କୁ ଯାଇକି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଇ ଅଭିଯୋଗ, ହେଲା। ଇ ଅଭିଯୋଗ ସର୍ଚ୍ଚ କରିବେ, ହେଲା। ସର୍ଚ୍ଚ କଲା ପରେ ଆପଣଙ୍କୁ ଯେଉଁଟା ପ୍ରଥମ ଆସିବ ଲିଙ୍କଟା, ହେଲା, CM Odisha, ହେଲା, ଏଇଟାକୁ ଯେଉଁ ଇ ଅଭିଯୋଗ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ସେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ସାଇଟ୍କୁ ନେଇଯିବ ସେ ଖୋଲିକି, ହେଲା, ଓଡ଼ିଶା ଷ୍ଟେଟ୍ ଗ୍ରିଭେନ୍ସେସ୍ ରିଡ୍ରେସ୍ ପୋର୍ଟାଲ୍, ହେଲା। ଆପଣ କ'ଣ କରିବେ? ଆପଣ ଲଜ୍ କରିବେ, କମ୍ପ୍ଲେନ୍ ଲଜ୍ କରିବେ, ହେଲା। ତ ଆପଣ କ'ଣ କରିବା ପାଇଁ ପଡ଼ିବ? ଏଇଠି ଯେଉଁ ଲଜ୍ ଅଛି, ଏଇଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଆଉ ଗୋଟେ ନେଇଯିବ ସାଇଟ୍କୁ, ହେଲା। ହେଲା, ସାଇଟ୍କୁ ନେଇଯିବ, ହେଲା। ଏଠି ଦେଖନ୍ତୁ ଆପଣ କ'ଣ କ'ଣ ଅଛି, ହେଲା। ଲଜ୍ ଅଛି, reminder, clarification, view action and change password। ତ ଆପଣ ଏଠି କ'ଣ କରିବେ? ପ୍ରଥମେ ଆପଣ ଯଦି ଓଡ଼ିଆରେ ମାନେ ଭଲ ଅଛନ୍ତି, ତାହେଲେ ଓଡ଼ିଆରେ ମାନେ ଦେଇଛି। ନହେଲେ ଯଦି ଆପଣ ଓଡ଼ିଆ ପଢ଼ି ପାରୁନାହାନ୍ତି, ତାହେଲେ ଏଠି କ'ଣ କରିବେ? ଏଠି ଓଡ଼ିଆ ଅଛି, ଏଠି ଆପଣ ଚେଞ୍ଜ କରିଦେବେ, ଇଂଲିଶ କରିଦେବେ, ହେଲା। ତାପରେ ଆପଣ କ'ଣ କରିବେ? ହେଲା, ଏଠି ଆପଣଙ୍କୁ ଗୋଟେ ଗୋଟେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ହେଲା। ଚାଲନ୍ତୁ କେମିତି ଫର୍ମ ଫିଲ୍ଅପ୍ କରିବା ଦେଖିବା। ଆଉ ସେଠି କ'ଣ କରୁଛି, ଯେଉଁ ଷ୍ଟାର ମାର୍କ ଯେତେ ଗୁଡ଼ା ଅଛି ନା, ସେଇଟା ଆପଣଙ୍କୁ କମ୍ପଲସରି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତି ଏଇଗୁଡ଼ାରେ ଅଛି ଷ୍ଟାର ମାର୍କ, ହେଲା, ଏଇଟା ଆପଣଙ୍କୁ କମ୍ପଲସରି ଫିଲ୍ଅପ୍ କରିବା ପାଇଁ ପଡ଼ିବ, ହେଲା। ତ ପ୍ରଥମ ଆପଣ କ'ଣ କରିବା? ସିଲେକ୍ଟ ଡିପାର୍ଟମେଣ୍ଟ, ମାନେ ଆପଣ କାହାକୁ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ହେଲା। ତ ଏଠି ଆପଣ କ୍ଲିକ୍ କରିବେ, ହେଲା। Honourable Governor of Secretary Odisha, Honourable Chief Minister, Chief Secretary, DG, IG Police, State Government, ହେଲା। ତ ଆମେ କ'ଣ କରିବା? ଆମେ Office of the Honourable Chief ମିନିଷ୍ଟରକୁ complain କରିବା, ହେଲା। ତାପରେ କ'ଣ କରିବେ? ତାପରେ ଲେଖିଛି, ମାନେ ଆଗରୁ ଆପଣ କେବେ ମାନେ ଏଇ ଡିପାର୍ଟମେଣ୍ଟ ଆପଣ କମ୍ପ୍ଲେନ୍ କରିଛନ୍ତି କି? ଯଦି ଆପଣ କମ୍ପ୍ଲେନ୍ କରିଥିବେ, ୟେସ୍ କରିବେ। ଯଦି ଆପଣ କମ୍ପ୍ଲେନ୍ ମାନେ କରିନାହାନ୍ତି, ତାହେଲେ ନ କରିବେ, ହେଲା। ତାହେଲେ ଆପଣଙ୍କ ନାଁଟା ଦେବେ, ହେଲା। ଯେଉଁ ନାଁଟା ଥିବ ଆପଣଙ୍କ ନାଁ ଦେବେ, ହେଲା। ତାପରେ ଜେଣ୍ଡର, ଆପଣଙ୍କ ଜେଣ୍ଡର ଯାହା ଥିବ, ମେଲ୍ ଫିମେଲ୍ ଯାହା ଥିବ ଦେବେ। ତାପରେ କ୍ୟାଟାଗୋରୀ, ଆପଣଙ୍କ କ୍ୟାଟାଗୋରୀ କ'ଣ ହେଲା, ଜେନେରାଲ, ଆପଣଙ୍କ NI reference ଅଛନ୍ତି କି ଯଦି ଦେବେ, ନହେଲେ ଆମର ଯେହେତୁ ଆମେ ଜେନେରାଲ ଦେବା। ତାପରେ ଏଠି ଆପଣ "Do you want password?" ହେଲା, ଯଦି ଆପଣ ପାସୱାର୍ଡ଼ ଦେବା ପାଇଁ ଚାହାନ୍ତି, ପାସୱାର୍ଡ଼ ଦେବେ, ୟେସ୍ କରିବେ। ଯଦି ପାସୱାର୍ଡ଼ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ପାସୱାର୍ଡ଼ ନଦେଲେ ବି ଚଳିବ, ହେଲା। ତାହେଲେ ଆପଣଙ୍କୁ ଏଠି ଆଡ୍ରେସଟା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେବା ପାଇଁ ପଡ଼ିବ, ହେଲା। ଆପଣ ବି ସେମିତି ଗୋଟେ ଗୋଟେ ଆପଣଙ୍କର ଯାହା ଆଡ୍ରେସ୍ ଥିବ, ସେଇଟା ଦେବେ। ଆଉ ତାପରେ ଆପଣଙ୍କ ଜିଲ୍ଲା କେଉଁଟା? ଆମର ମୟୂରଭଞ୍ଜ, ମୁଁ ମୟୂରଭଞ୍ଜ ଦେଲି। ଆପଣଙ୍କ ଯେଉଁଟା ଥିବ ସେଇଟା ଦେବେ। ତାର ଆପଣଙ୍କ ମୋବାଇଲ ନମ୍ବର, ମୋବାଇଲ ନମ୍ବରଟା ନିହାତି ଦେଇଥିବେ, କାରଣ ମୋବାଇଲ ନମ୍ବରରେ ମେସେଜ୍ ଆସିବ, ସମ୍ପୂର୍ଣ୍ଣ ଆସିବ, ହେଲା। ହେଲା, ତାର ଆପଣ କ'ଣ କରିବେ? ଏଠି ମେଲ୍ ଆଡ୍ରେସଟା ଦେବେ। ମେଲ୍ ଆଡ୍ରେସ୍ ଯେଉଁଟା ଦେଇଥିବେ, ମେଲ୍ ଇମେଲ୍ ଆଇଡ଼ିଟା, ଇମେଲ୍ ଆଇଡ଼ିଟା ଦେଲେ ଆପଣଙ୍କ ଆଡ୍ରେସ୍, ମାନେ ଆଡ୍ରେସ୍କୁ ଆପଣଙ୍କୁ ଗୋଟେ ରେଫରେନ୍ସ ID ଆସିଯିବ, ହେଲା। ତ ଆପଣ ଯେଉଁଟା ଆପଣଙ୍କ ଥିବ ସେଇଟା ଦେବେ, ହେଲା, ଆପଣଙ୍କ ଜିମେଲ୍ ଆଡ୍ରେସ୍। ତାପରେ ଆଇଡେଣ୍ଟିଟି ପ୍ରୁଫ୍, ହେଲା। ଆଇଡେଣ୍ଟିଟି ପ୍ରୁଫ୍ ଆପଣଙ୍କ କ'ଣ ଅଛି, ହେଲା, BPL, PAN card, BPL, voter ID, ହେଲା, PDS, passport size ଯାହା ଥିବ ଆପଣଙ୍କର ଦେବେ, ହେଲା। ଯେହେତୁ ମୋର ଆଧାର ନମ୍ବର ଅଛି, ମୁଁ ଆଧାର ନମ୍ବରଟା ଦେଲି। ତାପରେ ଏଠି ଆପଣଙ୍କ ଆଧାର ନମ୍ବରଟା ମାରିବେ, ହେଲା। ତାପରେ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ହେଲା। ଏଇଠି ଆପଣ ଇମ୍ପୋର୍ଟାଣ୍ଟ ଜିନିଷଟା ହେଲା, ଏଠି କ'ଣ କରିବେ? ଆପଣଙ୍କ ଯାହା ଯାହା ଦୁଃଖ, ମାନେ ସରକାରକୁ ଆପଣ ଯାହା ଯାହା ଦୁଃଖ ଜଣାଇବା ପାଇଁ ଚାହୁଁଛନ୍ତି, ସେଇ ଦୁଃଖଟା ଆପଣ ପଏଣ୍ଟ ହିସାବରେ ଲେଖିବେ। 1 ହେଲା, 2, 3, ହେଲା, 4 ଏମିତି ପଏଣ୍ଟ ହିସାବରେ ଲେଖିବେ। ତାହେଲେ କ'ଣ କରିବେ, ପଢ଼ିବା ପାଇଁ ବି ସୁବିଧା ଲାଗିବ ଆଉ ଦେଖିବା ପାଇଁ ଭଲ ଲାଗିବ ଆପଣ। ତାପରେ ନହେଲେ ଆପଣ ଗେଜେ ପେଟେ ଲେଖିଦେବେ, ଭଲ ଦେଖାଯିବନି, ସେମାନେ ପଢ଼ିବେ ବିନି, ହେଲା। ଆପଣଙ୍କ ଦୁଃଖ ମାନେ ଆପଣ କ'ଣ, ମାନେ ଆପଣଙ୍କ କ'ଣ ହେଇଛି ଯେ ମୁଁ ଗରିବ ଲୋକ, ହେଲା। ପ୍ରଥମେ ଲେଖିବେ, ମୁଁ ଚାଳ ଘରେ ବା କୁଟା ଘରେ ରହୁଛି, ମୋର ପକ୍କା ଘର ଜମାରୁ ନାହିଁ, ମୁଁ ଅନ୍ତ୍ୟୋଦୟ BPL card ମାନେ ଧାରୀ ଅଟେ, ମୁଁ ଖାଇବା ପାଇଁ ପାଏନି। ଯଦି ଆପଣ ଯାହା ଯାହା ଅଛି ଆପଣଙ୍କ ଅସୁବିଧା ହେଲା, ଏଇଠି 400 ୱାର୍ଡ଼ ହେଲା, 4000 ୱାର୍ଡ଼ ଭିତରେ ଆପଣ ଲେଖିପାରିବେ ଆପଣଙ୍କ ଯାହା ଯାହା ଅସୁବିଧା ହେଲା। ବୁଝିପାରିଲେ? ଆପଣ ଯେମିତି ଆପ୍ଲିକେସନ୍ ଲେଖନ୍ତି ବିଡ଼ିଓକୁ ପାଖକୁ ଯାହାକୁ ଲେଖନ୍ତି, ସେଇଭଳିଆ ଆପଣଙ୍କୁ ଆପ୍ଲିକେସନ୍ ଦେଇକି ପଏଣ୍ଟ ପଏଣ୍ଟରେ ଆପଣଙ୍କୁ କ'ଣ କ'ଣ ଅସୁବିଧାଟା ଆପଣ ଲେଖିବେ ଏଠି, ହେଲା। ଆଉ କ'ଣ ହେଇଛି କ'ଣ ନାହିଁ ସେ ଟୋଟାଲ୍ ଲେଖିବେ। ଓଡ଼ିଆରେ ଲେଖିପାରିଲେ ଓଡ଼ିଆରେ ଲେଖିବେ, ଇଂଲିଶରେ ଲେଖିପାରିଲେ ଇଂଲିଶରେ ଲେଖିବେ, ହେଲା। ତାପରେ ଏଇଠି ହେଲା 100 ମାନେ 1000 ୱାର୍ଡ଼ ହେଲା। 1000ରେ ଆପଣ କ'ଣ କରିବେ, କ'ଣ ଚାହୁଁଛନ୍ତି ଏଇଠି, ଆପଣ କ'ଣ ଚାହୁଁଛନ୍ତି ଏଇ ଚୋରିରେ, ଆପଣ କ'ଣ ପାଇଁ ଆପ୍ଲାଏ କରୁଛନ୍ତି, କ'ଣ ପାଇଁ ଚାହୁଁଛନ୍ତି ଯେ ମୋ ଘରଟା ହେଇଯାଉ, ହେଲା, ମୋ ନାଁଟା BPL, ଏଇ ମୋ ନାଁଟା ବିଜୁ ପକ୍କା ଘର ଲିଷ୍ଟରେ ଆସିଯାଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଯାଉ ବୋଲି ଆପଣ ଏଠି ଲେଖିବେ, ହେଲା। ସେଠି 1000 ୱାର୍ଡ଼ ଭିତରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ, ହେଲା। ବୁଝିପାରିଲେ? ତାପରେ ଏଠି ଅପଲୋଡ଼ ଡକୁମେଣ୍ଟ। ଅପଲୋଡ଼ ଡକୁମେଣ୍ଟ ଆପଣ କ'ଣ କ'ଣ ଦେବେ? ଅପଲୋଡ଼ ଡକୁମେଣ୍ଟରେ ଆପଣ ଆପଣଙ୍କ ଆଧାର କାର୍ଡ଼ଟା ଦେବେ, BPL card ଅଛି ତ BPL କାର୍ଡ଼ଟା ଦେବେ, ହେଲା। ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି, କାଷ୍ଟ ସାର୍ଟିଫିକେଟ୍ଟା ଦେବେ, ହେଲା। ତାପରେ ଆପଣ ଯଦି ଆଉ କିଛି ଯଦି ଅଛି, ବିକଳାଙ୍ଗ ଫିକଳାଙ୍ଗ ଯଦି ଅଛି, ତାହେଲେ ବିକଳାଙ୍ଗ ସେ ସାର୍ଟିଫିକେଟ୍ଟା ବି ଦେଇପାରିବେ, ହେଲା। ସେଟାକୁ କ'ଣ କରିବେ? PDFରେ ଅପଲୋଡ଼ କରିବେ, ହେଲା। PDFରେ ସବୁଗୁଡ଼ାକୁ ଫର୍ମାଟ୍ ଆପ୍ଲିକେସନରେ ମାନେ ସ୍କାନ୍ କରି ସେଟାକୁ 2 MB up to, ମାନେ 2 MB, 2 MBରୁ ବେଶୀ ହେଇନଥିବ, ସେଇ ଫାଇଲ୍ଟାକୁ ଏଠି ଅପଲୋଡ଼ କରିବେ, ହେଲା। ତାପରେ ଏଣ୍ଟର ସିକ୍ୟୁରିଟି କୋଡ଼୍, ଏଠି ଆପଣ ଯାହା ସିକ୍ୟୁରିଟି କୋଡ଼୍ ଥିବ, ହେଲା, ସେଠି ଆପଣ ଦେବେ, ଆପଣଙ୍କ ସେଠି ଅଲଗା ଆସିବ। ତାପରେ ଏଠି ସବମିଟ୍ କରିଦେବେ, ହେଲା। ସବମିଟ୍ କରିଦେଲା ପରେ ଆପଣଙ୍କୁ ଗୋଟେ ମେସେଜ୍ ଆସିବ, ହେଲା, ଇମେଲ୍କୁ। ଆପଣଙ୍କ ଇମେଲ୍ ଖୋଲିବେ, ଆପଣଙ୍କ ଇମେଲ୍କୁ ଗୋଟେ ମେସେଜ୍ ଆସିବ ଏଇଭଳିଆ, "ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ଅଫ୍ ଗ୍ରିଭେନ୍ସ", ହେଲା। ଏଇଟା ଆପଣଙ୍କ ID ଆସିବ, ହେଲା। ଏଇ ଆଇଡ଼ିଟା ଆପଣଙ୍କୁ ଆସିଲା। ଦେଖନ୍ତୁ, ଆପଣ କ'ଣ ଇ ଅଭିଯୋଗ ହେଲା, "Dear user, your grievance successfully registration", ହେଲା। ଏଇଟା ଆପଣଙ୍କ ୟୁଜର୍ ID ଆସିଲା, ହେଲା। ଏହାପରେ କ'ଣ କରିବେ? ଏହାପରେ ଆପଣ ଚେକ୍ କରିବେ ଯେ ଆପଣଙ୍କ ମାନେ ID, ମାନେ ମୋ ଆପ୍ଲିକେସନ୍ଟା ଦେଇଥିଲି କ'ଣ ହେଇଛି, ହେଲା। ତ କ'ଣ କରିବେ? ଆପଣ ପୁଣି ଇ ଅଭିଯୋଗ ସାଇଟ୍କୁ ଯିବେ, ହେଲା। ତାହେଲେ ଏଠି ଦେଖିବେ ଭ୍ୟୁ ଆକ୍ସନ୍ ଷ୍ଟାଟସ୍, ହେଲା। ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିଲା ପରେ ସେ ଆପଣଙ୍କୁ ଗୋଟେ ସାଇଟ୍କୁ ନେଇଯିବ, ହେଲା। ତ ଏଠି ଏଣ୍ଟର your registration ID, ହେଲା। ରେଜିଷ୍ଟ୍ରେସନ୍ ଆଇଡ଼ିଟାକୁ କ'ଣ କରିବେ? କପି କରିବେ, ଏଠି ପେଷ୍ଟ କରିଦେବେ, ହେଲା। ତାହେଲେ ଆପଣ ଯେଉଁଟା ପାସୱାର୍ଡ଼ ଦେଇଥିବେ, ଯଦି ପାସୱାର୍ଡ଼ ଦେଇଥିବେ ତାହେଲେ ପାସୱାର୍ଡ଼ ଦେବେ, ଯଦି ପାସୱାର୍ଡ଼ ଦେଇନଥିବେ ସେ ପାସୱାର୍ଡ଼ ମାଗିବନି, ହେଲା। ତାପରେ ଏଠି କ'ଣ କରିବେ? ଏଠି ଯେଉଁଟା କ୍ୟାପଚର୍ କରିଥିବ ସେଇଟାକୁ ଆପଣ ଦେଇଦେବେ। ତାପରେ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ସେ ଆପଣଙ୍କୁ ଷ୍ଟାଟସ୍ ଦେଖାଇଦେବ, ହେଲା। ଏଇଟା ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ ID କାହା ନାଁରେ ଥିଲା? ଗଙ୍ଗାଧର ସିଂ, ହେଲା। କାହାକୁ ମୁଁ ବିଡ଼ିଓକୁ ଦେଇଥିଲି, ସେଥିପାଇଁ BDO ଆସିଛି, ହେଲା। କେତେ ଦେଇଥିଲି? 14/3/2021ରେ ଆସିଥିଲି, ହେଲା। ତାର ଷ୍ଟାଟସ୍ ଦେଖନ୍ତୁ, କରେଣ୍ଟ ଅଣ୍ଡର ପ୍ରୋସେସ୍ ଲେଖିଛି, ହେଲା। ତାପରେ କିଏ କିଏ ଆମର ମାନେ ହ୍ୟାଣ୍ଡେଲ୍ କରୁଛନ୍ତି? ଅଫିସର ନାମ, ହେଲା, ବ୍ଲକ୍ ଅଫିସର, ହେଲା, ବହଳଦା BDO ଆମ ହ୍ୟାଣ୍ଡେଲ୍ କରୁଛି, ହେଲା। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆପଣ ଏଇଟା ମାନେ ଆପ୍ଲିକେସନ୍ ଦେଲା ପରେ ଆପଣ ଭାବିବେନି ଯେ ମୋ ନାଁଟା ତୁରନ୍ତ ଆସିଯିବ, ହେଲା। ଆପଣ କ'ଣ କରିବା ପାଇଁ ପଡ଼ିବ ଜାଣି ରଖନ୍ତୁ। ଏଇଟା ଯଦି ଆମର ସକ୍ସେସଫୁଲ୍ ହେଇଯାଏ, ତାହେଲେ ଏଇଟା ଆପଣଙ୍କର ନେକ୍ସଟ ଯେଉଁ ଫାଇନାନ୍ସିଆଲ୍ ଇୟର୍କୁ ଆପଣଙ୍କ ଘରଟା, ଆପଣଙ୍କ ନାଁଟା ଆସିଯିବ, ଯଦି ଆସିବାର ଥିବ, ହେଲା। ଏମାନେ ପୁଣି ଭେରିଫାଇ କରିବେ। ଆପଣ ଭାବିବେନି ଯେ ଆପଣ ଆପ୍ଲିକେସନ୍ ଦେଇଦେଲେ ଆପଣଙ୍କ ନାଁଟା ଆସିଗଲା। ଏମାନେ ସବୁ ପୁଣି ଭେରିଫାଇ କରିବେ। ଭେରିଫାଇ କଲା ପରେ ଯେଉଁଟା ଆପଣଙ୍କୁ ସଠିକ୍ ଲାଗିବ, ସେମାନଙ୍କୁ ପୁଣି ତାଙ୍କ ନାଁଟାକୁ ସେ ଚଢ଼େଇବେ। ଆଶା କରୁଥିବି ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମୁଁ ଆପଣଙ୍କୁ ଦେଇଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସେ ଲାଇକ୍ ଆଣ୍ଡ ସେୟାର କରିଦେବେ। ଧନ୍ୟବାଦ।